Welcome to my channel Quiz in Odia. ଆଜି ଆମେ ପଶୁ ଓ ପ୍ରାଣୀ ବିଷୟରେ କିଛି ପ୍ରଶ୍ନ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ କିଛି ନୂଆ ନୂଆ ଶିକ୍ଷା ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ସାପ ଗଛପତ୍ରରେ ନିଜକୁ ଲୁଚେଇ ପାରେ ଓ ତାର ନାମ କ'ଣ? ଏହାର ଉତ୍ତର ହେଉଛି ଲାଉଡଙ୍କିଆ, ଲାଉଡଙ୍କିଆ ସାପ। ଦ୍ୱିତୀୟ ପ୍ରଶ୍ନ, ଦୀର୍ଘ ସମୟ ପାଣି ନ ପିଇ ବଞ୍ଚି ପାରୁଥିବା ପଶୁ କିଏ? ଦୀର୍ଘ ସମୟ ପାଣି ନ ପିଇ ବଞ୍ଚି ପାରୁଥିବା ପଶୁଟିର ନାମ ହେଉଛି ଓଟ। ତୃତୀୟ ପ୍ରଶ୍ନ, ଅକ୍ଟୋପସ୍ କେଉଁଠାରେ ରୁହନ୍ତି ଏବଂ ଏହାର ଓଡ଼ିଆ ନାମ କ'ଣ? ଏହାର ଉତ୍ତର ହେଉଛି ସମୁଦ୍ର ଜଳରେ ଥିବା ଅଷ୍ଟପଦ। ଚତୁର୍ଥ ପ୍ରଶ୍ନ, ଆଦୌ ଭୁକି ପାରୁନଥିବା କୁକୁରର ନାମ କ'ଣ? ଆଦୌ ଭୁକି ପାରୁନଥିବା କୁକୁରର ନାମ କ'ଣ? ଉତ୍ତରଟି ହେଉଛି ବସାଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ କୁକୁରର ଦୃଷ୍ଟିଶକ୍ତି ସବୁଠାରୁ ଅଧିକ? କେଉଁ ଜାତୀୟ କୁକୁରର ଦୃଷ୍ଟିଶକ୍ତି ସବୁଠାରୁ ଅଧିକ? ଏହାର ଉତ୍ତରଟି ହେଉଛି ଗ୍ରେ ହାଉଣ୍ଡ। କେଉଁ ଜାତୀୟ ଓଟର ଦୁଇଟି କୁଜ ଅଛି? କେଉଁ ଜାତୀୟ ଓଟର ଦୁଇଟି କୁଜ ଅଛି? ଏହାର ଉତ୍ତରଟି ହେଉଛି ଆର୍କଟିକ୍। ପରବର୍ତ୍ତୀ ପ୍ରଶ୍ନ, ବିଷାକ୍ତ ଇଲେକ୍ଟ୍ରିକ୍ ମାଛ କେଉଁ ଦେଶରେ ଦେଖାଯାଏ? ବିଷାକ୍ତ ଇଲେକ୍ଟ୍ରିକ୍ ମାଛ କେଉଁ ଦେଶରେ ଦେଖାଯାଏ? ଏହାର ଉତ୍ତରଟି ହେଉଛି ଇଲ ବ୍ରାଜିଲ। ବିଶ୍ୱର କ୍ଷୁଦ୍ରତମ କୁକୁରର ନାମ କ'ଣ? ବିଶ୍ୱର କ୍ଷୁଦ୍ରତମ କୁକୁରର ନାମ କ'ଣ? ଉତ୍ତରଟି ହେଉଛି ଚିଲୁ ଆଲୁଆ, ଚିଲୁ ଆଲୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅଧେ ଛିଣ୍ଡିଗଲା ପରେ ମଧ୍ୟ ବଢ଼ିଥାଏ? କେଉଁ ଜୀବ ଅଧେ ଛିଣ୍ଡିଗଲା ପରେ ମଧ୍ୟ ବଢ଼ିଥାଏ? ଉତ୍ତରଟି ହେଉଛି ଭୂମିକୃମି, ଭୂମିକୃମି। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ିର କେତୋଟି ଗୋଡ଼ ଅଛି? ପିମ୍ପୁଡ଼ିର କେତୋଟି ଗୋଡ଼ ଅଛି? ଏହାର ଉତ୍ତରଟି ହେଉଛି ଛଅଟି। ପିମ୍ପୁଡ଼ିର ଛଅଟି ଗୋଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, ମାଛିର କେତୋଟି ଗୋଡ଼ ଅଛି? ମାଛିର କେତୋଟି ଗୋଡ଼ ଅଛି? ଏହାର ଉତ୍ତରଟି ହେଉଛି ଛଅଟି। ମାଛିର ଛଅଟି ଗୋଡ଼ ଅଛି। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ ଅଛି? କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ ଅଛି? ଏହାର ଉତ୍ତରଟି ହେଉଛି ଜୋକ। ଜୋକର ଦୁଇଟି ମୁହଁ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଅସରପାର କେତୋଟି ଆଖି ଅଛି? ଗୋଟିଏ ଅସରପାର କେତୋଟି ଆଖି ଅଛି? ଏହାର ଉତ୍ତରଟି ହେଉଛି ପାଞ୍ଚଟି। ଗୋଟିଏ ଅସରପାର ପାଞ୍ଚଟି ଆଖି ଅଛି। ପରବର୍ତ୍ତୀ ପ୍ରଶ୍ନ, ଭୂମିକୁ ସ୍ପର୍ଶ କରିପାରୁନଥିବା ପକ୍ଷୀଟି କିଏ? ଭୂମିକୁ ସ୍ପର୍ଶ କରିପାରୁନଥିବା ପକ୍ଷୀଟି କିଏ? ଏହାର ଉତ୍ତରଟି ହେଉଛି ବାଦୁଡ଼ି। ବାଦୁଡ଼ି ଭୂମିକୁ ସ୍ପର୍ଶ କରିପାରେ ନାହିଁ। କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? ଏହାର ଉତ୍ତରଟି ହେଉଛି ମାଛ। ମାଛ କେବେ କେବେ ହେଲେ ଶୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ନାହିଁ? କେଉଁ ଜୀବର ଆଖି ନାହିଁ? ଜିଆ। ଜିଆର ଆଖି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ପଶୁ କିଏ? ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ପଶୁଟି କିଏ? ଏହାର ଉତ୍ତର ହେଉଛି କଇଁଛ। କଇଁଛ ବହୁତ ଦିନ ବଞ୍ଚି ରହିଥାଏ। ସବୁଠାରୁ କମ୍ ବେଗରେ ଗତି କରୁଥିବା ପ୍ରାଣୀ କିଏ? ସବୁଠାରୁ କମ୍ ବେଗରେ ଗତି କରୁଥିବା ପ୍ରାଣୀଟି କିଏ? ଏହାର ସଠିକ୍ ଉତ୍ତର ହେଉଛି ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କାହା ସାହାଯ୍ୟରେ ବେଙ୍ଗ ପାଣି ଭିତରେ ନିଶ୍ୱାସ ନିଏ? କାହା ସାହାଯ୍ୟରେ ବେଙ୍ଗ ପାଣି ଭିତରେ ନିଶ୍ୱାସ ନିଏ? ଉତ୍ତରଟି ହେଉଛି ଚମଡ଼ା। ଚମଡ଼ା ମାଧ୍ୟମରେ ସେ ପାଣିରେ ନିଶ୍ୱାସ ନେଇଥାଏ। ପ୍ରଶ୍ନ ନମ୍ବର 20, ପୃଥିବୀର ସବୁଠାରୁ ଡେଙ୍ଗା ପ୍ରାଣୀର ନାମ କ'ଣ? ପୃଥିବୀର ସବୁଠାରୁ ଡେଙ୍ଗା ପ୍ରାଣୀର ନାମ କ'ଣ? ଏହାର ଉତ୍ତର ହେଉଛି ଜିରାଫ। ସବୁଠାରୁ ଡେଙ୍ଗା ପ୍ରାଣୀ ହେଉଛି ଜିରାଫ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।